ପାଣ୍ଡିଆନଙ୍କୁ ଧକ୍କା ଦେଇ ଓଡିଶାରୁ ବିଦା କରିବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ଚାଲିବନି ଓଡ଼ିଶାରେ ପାଣ୍ଡିଆନଙ୍କ ରାଜୁତି, ରାଜନୀତିରୁ ଖାଇବେ ତଡ଼ା। 24 ଘଣ୍ଟା ଭିତରେ ପାଣ୍ଡିଆନଙ୍କୁ ଓଡ଼ିଶା ଛାଡ଼ି ଯିବାକୁ ନିର୍ଦ୍ଦେଶ ଦେଲେ ନବୀନ ପଟ୍ଟନାୟକ। ଏଥର ପାଣ୍ଡିଆନ ବିଦା ହେବା ସୁନିଶ୍ଚିତ। ପାଣ୍ଡିଆନଙ୍କୁ କେବଳ ନବୀନ ନୁହନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ତାଙ୍କୁ ଓଡ଼ିଶାରୁ ବିଦା କରିବାକୁ ଚାହୁଁଛନ୍ତି। କାରଣ ପାଣ୍ଡିଆନ କେବଳ ରାଜନୀତି କ୍ଷେତ୍ରରେ ନୁହନ୍ତି, ପୁରା ଓଡ଼ିଶା ପାଇଁ ବିପଦ। ସେ ଥିବା ଯାଏଁ ଓଡ଼ିଶା କି ଓଡ଼ିଶାବାସୀ ଆଉ ଆଗକୁ ଯାଇପାରିବେନି। ସେଥିପାଇଁ ତାଙ୍କୁ ବିଦା କଲେ ହିଁ ଓଡ଼ିଶାର ଉନ୍ନତି ହେବ, ଓଡ଼ିଶାବାସୀ ବି ଉନ୍ନତି କରିବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ଆଉ ଏଥିପାଇଁ କଠୋର ହେଲେଣି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ମୋହନ ମାଝୀଙ୍କ ଏଭଳି ରୂପ ଦେଖି ଛାନିଆ ହେଲେଣି ନେତାଠୁ ନେଇ ମନ୍ତ୍ରୀ, ଅଫିସର। ପାଣ୍ଡିଆନଙ୍କୁ ଏଥର ଘୋଷାଡ଼ି ଘୋଷାଡ଼ି ଓଡ଼ିଶାରୁ ବିଦା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏପରିକି ପାଣ୍ଡିଆନ ଯେଉଁ ବାହାର ରାଜ୍ୟର ଠିକାଦାରଙ୍କୁ ଆଣି ଓଡ଼ିଶାରେ କାମ କରୁଛନ୍ତି, ସମସ୍ତଙ୍କୁ ଏଠୁ ବିଦା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିବା କୁହାଯାଉଛି। ମୁଖ୍ୟମନ୍ତ୍ରୀଙ୍କ କହିବା କଥା, ସରକାରଙ୍କ ନିଜର ଦକ୍ଷ ଇଞ୍ଜିନିୟର ଥାଉ ଥାଉ କାହିଁକି ବାହାରୁ ଆଉଟସୋର୍ସିଂ ଅଣା ହେଇ କାମ ହେଉଛି? ଏହାକୁ ନେଇ ତାତି ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସରକାରୀ ଇଞ୍ଜିନିୟର ଏଠି ବସି ଦରମା ନେଉଛନ୍ତି, ହେଲେ ବାହାର ରାଜ୍ୟର ଲୋକେ ଆସି ଏଠି ଖଟୁଛନ୍ତି। ଆଉ ଏଥିପାଇଁ ବର୍ଷକୁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ବି ହେଉଛି। ତେବେ ଖର୍ଚ୍ଚ ହେଉଥିଲେ ମଧ୍ୟ କାହିଁକି ଓଡ଼ିଶା ଇଞ୍ଜିନିୟର, କାହିଁକି ସରକାରୀ ଇଞ୍ଜିନିୟର ଏଠି ବସି ଖାଲି ଦରମା ନେଉଛନ୍ତି ଆଉ ଅଯଥାରେ ରାଜସ୍ୱ ଖର୍ଚ୍ଚ ବାହାର ଲୋକଙ୍କ ପାଇଁ ହେଉଛି, ତାହା କିଛି ବୁଝା ପଡୁନି। କାହିଁକି ଏପରି ହେଉଛି ବୋଲି ନିଜର ବ୍ୟକ୍ତିଗତ ସଚିବଙ୍କୁ ଚିଠି ଲେଖିଛନ୍ତି ବୋଲି ମୋହନ ମାଝୀ କୁହାଯାଉଛି। ହଁ ଦର୍ଶକ ବନ୍ଧୁ, ଏଥର ପାଣ୍ଡିଆନକୁ ସମସ୍ତେ ଘେରିଛନ୍ତି। ନବୀନଠୁ ନେଇ ମୋହନ ମାଝୀ ଦୁହେଁ ଚାହୁଁଛନ୍ତି ପାଣ୍ଡିଆନ ଓଡ଼ିଶାରୁ ବିଦା ହେଇଯାଆନ୍ତୁ। ନବୀନ ଆଦୌ ପାଣ୍ଡିଆନଙ୍କ ମୁହଁ ଦେଖିବାକୁ ଚାହୁଁନାହାନ୍ତି। ଆଉ ସେପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପାଣ୍ଡିଆନଙ୍କ ନାଁ ଶୁଣିଲେ ରାଗି ଯାଉଛନ୍ତି। ଏପରିକି ପାଣ୍ଡିଆନଙ୍କ କଥା କହିଲେ ବି ସେ କହୁଛନ୍ତି, ତାକୁ ଯେତେ ଶୀଘ୍ର ସମ୍ଭବ ଓଡ଼ିଶାରୁ ଧକ୍କା ଦେଇ ବାହାର କର। ନବୀନ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଏଇ କଥାରେ ପୁରା ସପୋର୍ଟ କରୁଛନ୍ତି ଆଉ କହୁଛନ୍ତି ଯେ ପାଣ୍ଡିଆନ ବିଦା ହେବା ହିଁ ଦରକାର, କାରଣ ପାଣ୍ଡିଆନଙ୍କ ପାଇଁ ମୁଁ ବହୁତ ଅସୁସ୍ଥ ହୋଇଯାଇଛି। ତାକୁ ଭରସା କରିକି ମୋ ପାଖରେ ରଖିଥିଲି, ହେଲେ ସେ ମୋତେ ମାରିବା ପାଇଁ ଅନେକ ଯୋଜନା କରିଦେଲା। ଏହାକୁ ନେଇ ରାଗି ଯାଉଛନ୍ତି ନବୀନ ଆଉ କହୁଛନ୍ତି ପାଣ୍ଡିଆନକୁ ତୁରନ୍ତ ଓଡ଼ିଶାରୁ ବିଦା କରାଯାଉ। ଆଉ ନବୀନଙ୍କର ଏଇ କଥାକୁ ମଧ୍ୟ ସପୋର୍ଟ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଦେଖାଯାଉ ଆଗକୁ ସ୍ଥିତି କ'ଣ ହେଉଛି। Bureau report, Biraja news.